Welcome back to my YouTube channel Niharika Panda. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୋ ଭିଡ଼ିଓକୁ ଏନ୍ଜୟ କରୁଥିବେ। ତ ଆଜିର ମୋର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କିଛି ଗୋଟେ ସ୍ପେଶିଆଲ୍ ଜିନିଷ, ଜିନିଷ ନାହିଁ, କିଛି ଗୋଟେ ସ୍ପେଶିଆଲ୍ ଅକେଜନ୍ ଦେଖେଇବି, ଯେଉଁଟାକି ରିସେଣ୍ଟଲି ଆମର କଲେଜରେ ହେଇଛି। ତ ବାସ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Dear students, now you are the members of this family and this institution. So one of my request is, please listen and read very actively in the classroom. And you are also lucky that you have a two excellent professors, that is Jiten sir and Nababihari sir. Without these two persons, I cannot think of the academic excellency of our college.
ତ ସେଇ ଯେଉଁ ଅନୁରୋଧକୁ ସେମାନେ ଇମିଡ଼ିଏଟଲି ଆକ୍ସେପ୍ଟ କରି ନେଇଯାଇଥିଲେ। ଆଉ ଆଜି ଆସିକିରି ଘଣ୍ଟାଏ ହେଲାଣି ଆସିକି ବସିଛନ୍ତି ତମମାନଙ୍କୁ କିଛି କହିବା ପାଇଁ। ଆଉ ତାଙ୍କଠୁ ଆମେ ଶୁଣିବା, ମୁଁ ଆଉ ବେଶୀ ଅଧିକା କହିବିନି। ବାକି ମୋର ବନ୍ଧୁ ଉମାଶଙ୍କର ଦାସ ଅଛନ୍ତି, ଇକୋନୋମିକ୍ସ ଡିପାର୍ଟମେଣ୍ଟର ସେ ହେଉଛନ୍ତି HOD।
छोड़ दे, सुन ओ माझी, आज का गम तू छोड़ दे, आज तो पीछे, आज तो पीछे रह गया है, सामने है कल, ओ माझी चल, ओ माझी चल, ओ माझी चल, ओ माझी चल। तू चले तो छम छम बाजे फौजों की पायल, ओ माझी चल, ओ माझी चल, ओ माझी चल, ओ माझी चल। ବହୁତ ବହୁତ ଧନ୍ୟବାଦ।
ଶୋଭାକେ ବହୁତ ଶୋଭାନ୍ୱିତ କରୁଛେ। ଏଠି ମୁଇଁ ସାର୍ ନବବିହାରୀ ସାର୍ଙ୍କୁ କହୁଛେ ଟିକେ ତାଙ୍କର ମୋଟିଭେସନ୍ କରନ୍ତୁ।
ଆପଣଙ୍କର ପ୍ରଭାବ ସାର୍, ସମସ୍ତେ ସମସ୍ତଙ୍କୁ ପ୍ରଭାବିତ କରୁଛନ୍ତି। ମଞ୍ଚରେ ଉପସ୍ଥିତ ଥିବା ଆମର
Just fixing, just mug it up, write in the examination and forget. You try to apply it in your day-to-day life so that you feel physics is very interesting. All feel that physics is very difficult and all, but actually I feel physics is very interesting if you apply it to your day-to-day life. If you relate it, it becomes very easy. And as sir already told that, being the PG first sem, and also I will request to the UG First day of the college, you should prepare for the competitive examination. That is NET, GATE, JEST, BARC, lot of examinations are there. And if you are to pursue your career in the physics, you should prepare from day one. Without it, you can't do anything in physics. Because nowadays the competition is very high. You can feel.
କ୍ଲାସରେ ତୁମର ଯାହା ଏକାଡେମିକ୍ ଆଉ ନନ୍ ଏକାଡେମିକ୍ ଅଛି, ତୁମର ଆହୁରି ଉତ୍ତରୋତ୍ତର ଉନ୍ନତି ହୁଏ। ଧନ୍ୟବାଦ।
ମୁଁ ମାନେ ଗଞ୍ଜାମର ଭାଷାର ଅନେକ ନୂଆ ନୂଆ କେଇଠୁ ଆରମ୍ଭ କରିକି ମୁଁ ବିଭିନ୍ନ ସବୁ ଭାଷା ଜାଣିଛି, ସେଗୁଡ଼ା କହିବି ନାହିଁ, ଅନେକ ଭାଷା ଜାଣିଛି। ତେଣୁ କହିବାର ଉଦ୍ଦେଶ୍ୟ ହେଲା ପିଲାମାନେ, ତମେ ଭାଷା କେତେବେଳେ ବ୍ୟାରିୟର ନୁହଁ କିମ୍ବା ବନ୍ଧୁତ୍ୱର ପ୍ରତିବନ୍ଧକ ନୁହଁ, ଏବଂ ଭାଷା କେତେବେଳେ ତମ ଜ୍ଞାନ ପାଇବାର ପ୍ରତିକୂଳତା ସୃଷ୍ଟି କରେ ନାହିଁ, କରିପାରେ ନାହିଁ। ତମ ପାଖରେ କେତେ ଶକ୍ତି ଅଛି, ତମ ପାଖରେ କେତେ ଦୃଢ଼ତା ଅଛି, ତମ ପାଖରେ କେତେ ନିଶ୍ଚିତତା ଅଛି, ତମ ପାଖରେ କେତେ ଲକ୍ଷ୍ୟକୁ ପହଞ୍ଚିବାର ଆଗ୍ରହ ଅଛି, ତାକୁ ନେଇକରି ତମେ ତମ ଆଗକୁ ତମେ ତମ ଯୋଉ ପଥକୁ ନିର୍ଦ୍ଧାରଣ କରିପାରିବ। ତମ ପାଖରେ କେତେ ଯେ ଅଛି, ତମ ମାନେ ଇଏ ଆଗରେ ତମର ବାଟ ଅଛି, ତମେ କେତେବେଳେ ପଢ଼ିବ, ଏମ୍ପ୍ଲୟମେଣ୍ଟ ଆରମ୍ଭ କରି ବିଭିନ୍ନ ପାଠ ପଢ଼ିବ, ଦେଖିବ ଫିଜିକ୍ସର ଯେଉଁମାନେ ପିଲା ଅଛନ୍ତି ତାଙ୍କ ପାଇଁ ଅନେକ ସବୁ ଅଛି। ତମେ ସ୍ପେସ୍ ରିସର୍ଚ୍ଚ ଆରମ୍ଭ କରିକି ଆଉ ତମେ ସ୍ୱାଧୀନତା ONGCରେ ମଧ୍ୟ କାମ କରିପାରିବ, ତାହେଲେ ପାତାଳଠୁ ଆରମ୍ଭ କରି ସ୍ୱର୍ଗ ପର୍ଯ୍ୟନ୍ତ ତମେ ଦେଖିବାର ତମ ସୌଭାଗ୍ୟ ଅଛି। ତେଣୁ ତମେ ଜାଣିଥିବ ଯେ ନାସାର 36% କର୍ମଚାରୀ ହେଉଛନ୍ତି ଭାରତୀୟ। ଜାଣିଛ ନା ନାହିଁ ମୁଁ କହିପାରିବିନି। ଏବଂ IT ସେକ୍ଟରରେ କାମ କରୁଥିବା ବେଶୀ କାମ ତ ଭାରତୀୟ, ଏବଂ ପୁଣି ତା ସାଙ୍ଗରେ ଓଡ଼ିଶାର ମଧ୍ୟ ଲୋକ ଅଛନ୍ତି। ଠିକ୍ ସେମିତି ଇସ୍ରୋରେ ମଧ୍ୟ ଆମ ଓଡ଼ିଶାର ବହୁତ ଲୋକ କାମ କରନ୍ତି। ତେଣୁ ତମେମାନେ ବ୍ୟସ୍ତ ହୁଅ ନାହିଁ। ତମେ ଓମେନ୍ସ କଲେଜକୁ ଆସିଛ କହିକିରି ଭାବୁଛ ଛୋଟ କଲେଜଟେ, ଇଏ କଲେଜଟା ଆମେ ୟୁନିଭର୍ସିଟି ପଢ଼ିବା ଲୋକ, ଆମେ କଲେଜ ପାଇଁ ଆସିଲୁ, ସେ ଭାବନା ରଖ ନାହିଁ। ତମେ କେତେ ଦୂର ତମେ ଅଛ, ତମର ମନୋବଳ ଦୃଢ଼ ଅଛି, ତମେ କେତେ ସଂକଳ୍ପବଦ୍ଧ ଅଛ, ସେ ଅନୁସାରେ ତମେ ଆଗକୁ ବଢ଼ିପାରିବ ଏବଂ ତମେ ଆଗକୁ ଆହୁରି ଆଗକୁ ବଢ଼, ଭଲ ମଣିଷ ହୁଅ। ଯେତେ ବଢ଼ିବା ସବୁ ଯେତେ ବଢ଼ିବା ପଛରେ ଗୋଟେ ଭଲ ଜିନିଷ, ଭଲ ମଣିଷ ହୁଅ, ଅମଣିଷ ଭାବ ନାହିଁ। ମୁଁ ଏ କାମନା କରୁଛି। ଧନ୍ୟବାଦ।
यार मनावांगी, हर चल मन भूख जलावांगी, जद पत्थर रांझा पिघलेगा, तद मैं कमली कहलावांगी, तद मैं कमली कहलावांगी। तुमको पहली बार मैंने देखा, बार बार फिर से देखा, देख के भी दिल नहीं भरा।
ମୋର ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଣ୍ଡ ଯଦି ଆଜି ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦେବେ। Thanks for watching.